ନିର୍ବାଚନୀ ବଣ୍ଡକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ତଥ୍ୟ ଦେବା ପାଇଁ ଆହୁରି ସମୟ ମାଗିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସିଜେଆଇଙ୍କ ପ୍ରଶ୍ନ, 26 ଦିନ ଯାଏଁ କରୁଥିଲ କ'ଣ? ଫେବୃଆରୀ 15ରେ ଇଲେକ୍ଟୋରାଲ ବଣ୍ଡ ବିକ୍ରି ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ଥମୁନି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ବରିଷ୍ଠ ନେତା। କୌଣସି ମୁହୂର୍ତ୍ତରେ ବୈଠକ କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ଆଜି ସନ୍ଧ୍ୟାରେ ବସୁଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବିବାହ ପରେ କଂଗ୍ରେସ କରୁଛି ଅନ୍ନପ୍ରାଶନ କାର୍ଯ୍ୟକ୍ରମ। ବିଜେଡି ବିଜେପିଙ୍କ ଭିତରେ ଚାଲିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ଭଳି 10ଟି ସନ୍ତାନ ରହିଛି ଏମାନଙ୍କର। ପ୍ରଭାରୀ ଅଜୟ କୁମାର ଓ ନେତାଙ୍କ ଗହଣରେ କାର୍ଟୁନ ପୋଷ୍ଟର ଦର୍ଶାଇ ଅନ୍ନପ୍ରାଶନ। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କଟକ ଜଗତପୁରରୁ 3 ବନ୍ଧୁକ ବେପାରୀ ଗିରଫ। 4 ବନ୍ଧୁକ ସହିତ 12 ରାଉଣ୍ଡ ଗୁଳି ଜବତ। ବିହାରରୁ ଆଣି କରୁଥିଲେ ବେପାର। ମୁଙ୍ଗେର ଯାଇ ତଦନ୍ତ କରିବ ପୋଲିସ। ଆଜି ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ବ୍ରିଜ୍ର ହେବ ଉଦ୍ଘାଟନ। କେନ୍ଦୁଝର ଯୋଡ଼ାରେ ନିର୍ମିତ 3 କିଲୋମିଟର ଓଭର ବ୍ରିଜ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅଚ୍ୟୁତାନନ୍ଦ ଦାସ ପୀଠ ଏବଂ ଉଗ୍ରତାରା ଶକ୍ତିପୀଠ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ। ହରିଶଙ୍କର ମନ୍ଦିର ଉନ୍ନତିକରଣର ହେବ ଲୋକାର୍ପଣ। ବଢ଼ିଲା ମିଶନ ଶକ୍ତି କର୍ମକର୍ତ୍ତାଙ୍କ ଦେୟ ପରିମାଣ। ବୈଠକ ଦେୟ 500 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 1,26,010 ଜଣ କର୍ମକର୍ତ୍ତା। ସେପଟେ ଆଜି ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଝାଡୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଲା ବିଏମ୍ସି ସଫେଇ ମଜଦୁର ସଂଘ। 50ଟି ୱାର୍ଡର ସଫେଇ କର୍ମଚାରୀ ସାମିଲ। ଦରମା ବୃଦ୍ଧି, ଠିକା ସଂସ୍ଥାର ମନମୁଖୀ କାମକୁ ବିରୋଧ। ସେପଟେ ଅଳିଆ ନ ଉଠିଲେ ସୃଷ୍ଟି ହୋଇପାରେ ଦୁର୍ଗନ୍ଧମୟ ପରିବେଶ।